ମଧୁସ୍ମିତା ସ୍ୱାଇଁ।
କ'ଣ କେମିତି ଏକ୍ସପିରିଏନ୍ସ ନେଇଗଲେ?
ଏକ୍ସପିରିଏନ୍ସ ବହୁତ ଭଲ ଥିଲା ଆରିଫିନ୍ର। ଆକ୍ଚୁଆଲି ଆରିଫିନ୍ର କୋଶ୍ଚିନ୍ ପାଟର୍ନ ଗୁଡ଼ା ବହୁତ ବହୁତ ଭଲ, ଯେଉଁଟାକି ପିଲାକୁ ଫ୍ୟୁଚର୍ ଜେନେରେସନ୍ ପାଇଁ ରେଡ଼ି କରେ ଏବେଠୁ। ତ ଆଗକୁ ଯେଉଁ କ୍ୱାଣ୍ଟିଟେଟିଭ୍ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଯାହା ବି ଅଛି, ସେସବୁ ପାଇଁ ପିଲାଙ୍କୁ ଏବେଠୁ ସେ ପ୍ରିପେୟାର କରୁଛି।
ଆଜ୍ଞା, ଆପଣ ଆପଣଙ୍କ ପୁଅକୁ କେବେ ଶିଖେଇଛନ୍ତି କିଛି? କ୍ୟାମେରା କରନ୍ତୁ।
ହଁ, ମାନେ ପୁଅକୁ ମାନେ ମତଲବ
ମାନେ ଏଇ ଯୋଉ ଜିକେ ହେଲା, ଯେକୌଣସି
ହଁ, ମୁଁ ଘରେ ହିଁ ପଢ଼ାଏ ତାକୁ। ସେ ସେଲ୍ଫ ଷ୍ଟଡ଼ି କରେ ଆଉ ମୁଁ ବି ତାକୁ ପଢ଼ାଏ। ଆଉ କେଉଁ କୋଶ୍ଚିନ୍ ମାନେ ଯିବା କି କୋଚିଂ ଇଏ କରିବା, ମୁଁ ସେଇଟା କେବେ ପ୍ରିଫର୍ କରେନି।
ପ୍ରୋଗ୍ରାମରୁ ଗୋଟେ ଷ୍ଟୁଡେଣ୍ଟ କ'ଣ ଶିଖିବା ପାଇଁ ପାଇବେ?
ପ୍ରୋଗ୍ରାମରୁ ଏହା ଶିକ୍ଷା ଯେ ଏଥିରେ ବହୁତ କ୍ୱାଣ୍ଟିଟେଟିଭ୍ ମାନେ ଏକ୍ଜାମ୍ ପାଇଁ ଯେମିତି କ୍ୱାଲିଟି ଦରକାର, ସେଇଭଳିଆ ବହୁତ କୋଶ୍ଚିନ୍ ବ୍ୟାଙ୍କ ଅଛି। ଆଉ ମାନେ ପାଟର୍ନ ପିଲା ଏବେଠୁ ପ୍ରିପେୟାର ହେବେ, ଯେଉଁଟାକି ତାଙ୍କୁ କମ୍ପିଟେଟିଭ୍ ଆଗକୁ ଯାଇକି ସେଇଟା ବହୁତ ହେଲ୍ପଫୁଲ୍ ହେବ।
ନିଶ୍ଚିତ ଭାବେ ଗୋଟେ ଭଲ କମ୍ପିଟେଟର ହେଇପାରେ।
ବହୁତ ଭଲ, ବହୁତ ଭଲ ଭାବରେ ଇଏ କରିବ, କାହିଁକିନା ଆର କୋଚିଂ ପାଟର୍ନ ବହୁତ ଭଲ ଅଛି।
କିନ୍ତୁ ମ୍ୟାଡ଼ାମ୍, ଆମେ ଦେଖିଲୁ ପ୍ରୋଗ୍ରାମ 10ଟା ବେଳୁ ଆରମ୍ଭ ହେଲା, 8ଟା ବେଳେ ବି ପଳେଇ ଗଲା, ତଥାପି ଲୋକ ପେସେନ୍ସ ହରେଇ ଆପଣ ପେସେନ୍ସ ହରେଇ ନଥିଲେ?
ପେସେନ୍ସ ହରେଇ ନାହାନ୍ତି, ହଁ। ନା।
ଯେତେବେଳେ ମୋ ପୁଅର ପାଖ ତ ପଡ଼ିବ।
ପଡ଼ିବ, ହଁ।
ତ ଯେତେବେଳେ ଆପଣଙ୍କ ପୁଅ ପ୍ରାଇଜ୍ ପାଇଲେ, ଅନ୍ୟମାନେ ବି ପ୍ରାଇଜ୍ ପାଇଲେ, ତ କେତେ ଖୁସି ଲାଗୁଥିଲା?
ହଁ, ବହୁତ ଖୁସି ମୁଁ, ବହୁତ ବହୁତ ଖୁସି।
କ'ଣ ପୁଅ ଗୋଟେ ବଡ଼ ହେଲେ କ'ଣ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଆକ୍ଚୁଆଲି ମୁଁ ତାକୁ କେବେ ବର୍ଡ଼ନ୍ କରିନି ଯେ ସେ କ'ଣ ହଉ, କିନ୍ତୁ ଯାହା ବି ହଉ, କିନ୍ତୁ ମାନେ ଯେମିତି ପିପଲ୍ ପାଇଁ ଯେ କିଛି କରିପାରିବ, ତ ସେଇଟା ସେ କରୁ। Service to mankind, service to God, ମୁଁ ସେଇଟା ବିଲିଭ୍ କରେ। ତ ସେ IAS ହଉ, ଡକ୍ଟର ହଉ, ନୋ ମ୍ୟାଟର୍ ସେ କ'ଣ ହେଇପାରିବ, କିନ୍ତୁ ସେ ଯାହା ବି ହଉ, କିନ୍ତୁ ଯେଉଁଟା ବି କରୁ, କିନ୍ତୁ ସେଇଟା ଯେମିତି ସୋସାଇଟିକୁ ତା ପାର କିଛି ମାନେ କଣ୍ଟ୍ରିବ୍ୟୁସନ୍ ରହୁଥିବ, ସେ ସେଇଟା ହିଁ କରୁ।
ମନୀଷ ଦାସ ମଦର, ସୁଚିତ୍ରା ମହାପାତ୍ର।
ଆଉ କ'ଣ କହିବେ ମ୍ୟାଡ଼ାମ୍, ଆଜିର ଏ ଯେଉଁ ପ୍ରୋଗ୍ରାମଟି ସମର
ସମର କୋର୍ସ ବହୁତ ବହୁତ ଭଲ ଲାଗିଲା।
ଥିଲା?
ପିଲାମାନଙ୍କର ଗୋଟେ ସମରରେ ବସିବା, କୋର୍ସରେ କରିବା, ଆକ୍ଟିଭେଟ୍ କରାଇବା, ପିଲାମାନଙ୍କର ଗୋଟେ ବହୁତ ଇଚ୍ଛା ଥିଲା।
ତ ଶିଳ୍ପା ମ୍ୟାଡ଼ାମଙ୍କ ପାଇଁ କ'ଣ କହିବେ?
ଶିଳ୍ପା ମ୍ୟାଡ଼ାମ୍ ବହୁତ ପ୍ରୋଗ୍ରେସିଭ୍ କରିଛନ୍ତି। ଆଜ୍ଞା, ବହୁତ ଭଲ ଇଏ କଲେ। ସମରରେ ପିଲା ଯେଉଁ ଖେଳକୁଦ ଇଏରେ ସିଏ ଗୋଟେ ଟାଇମ୍ ପାଇଲେ, କୋର୍ସ କଲେ।
Monish Das.
ଆଚ୍ଛା, କେଉଁ କେଉଁ କ୍ଲାସ୍ରେ ପଢ଼ୁଛ, କେଉଁ school?
Class 2, DAV Public School, Chandrasekharpur.
ତିନି ତିନୋଟି ମେଡେଲ ଏବଂ ହାତରେ ସାର୍ଟିଫିକେଟ୍, ମୁହଁରେ ହସ, ତ କ'ଣ କହିବ, କେତେ ଖୁସି ଲାଗୁଛି?
ହଁ। ହଁ।
ସାର୍ଟିଫିକେଟ୍ କ'ଣ ପାଇଁ ତୁମକୁ ମିଳିଲା? ଏ ଯେଉଁ ସାର୍ଟିଫିକେଟ୍, ମେଡାଲ କ'ଣ ପାଇଁ ମିଳିଲା? କେଉଁ ପ୍ରତିଯୋଗିତା ଭାଗ ନେଇଥିଲ, ଫାଷ୍ଟ ଲେଭେଲ ପାଇଲ?
ସାଇନ୍ସ, ମ୍ୟାଥ୍ ଆଉ ଜିକେରେ।
ସାଇନ୍ସ, ଆଣ୍ଡ ଜିକେରେ।
ମ୍ୟାଥ୍ ହଁ।
ତ ସବୁଠୁ ଭଲ ସବଜେକ୍ଟ କୋଉଟା ହୁଏ?
ମୋର ମ୍ୟାଥ୍।
ମ୍ୟାଥ୍ ଭଲ ହୁଏ। ଆଚ୍ଛା, ମ୍ୟାଥରେ କିଛି କୋଶ୍ଚିନ୍ ପଚାରିଲେ କହିପାରିବ?
ହଁ।
ହଁ, ଆଚ୍ଛା, ଗୋଟେ ସାଧାରଣ କୋଶ୍ଚିନ୍ ପଚାରିବି।
ହଁ।
ହେଲା, ଗୋଟିଏ ବାଘର ଚାରିଟି ଗୋଡ଼।
ହେଁ?
ଗୋଟିଏ ବାଘର ଚାରୋଟି ଗୋଡ଼।
ହଁ।
ହେଲେ 10ଟି ବାଘର କେତୋଟି ଗୋଡ଼?
40।
40 ଗୋଡ଼?
ହଁ।